ଧନ ଗେଲୁ କହି ରାତି କଟୁଥିଲା। ବେବି ବେବି ଡାକରେ ଫୁଲ୍ ହେଉଥିଲା ଚାଟ୍। ରାତି ଦିନ କେବଳ ଶିହରିତ ଭରା କଥା ହେଉଥିଲା ଅଭିଯୁକ୍ତ ସ୍ୱାମୀ। 5 ବର୍ଷର ପ୍ରେମ ବାହାଘରର 5 ମାସ ଭିତରେ ମଉଳି ଯାଇଥିଲା। ବଦମାସ ସ୍ୱାମୀ ମନରେ ଘର କରିଥିଲେ ସ୍ତ୍ରୀଙ୍କର ସୁନ୍ଦରିଆ ସାଙ୍ଗମାନେ। ମଧୁଙ୍କୁ ଏକା କରିଦେଇ ସାଙ୍ଗମାନଙ୍କ ସହ ରାତି କାଟୁଥିଲେ। ଏପଟେ ମଧୁଙ୍କ ଲୁହରେ ତକିଆ ଭିଜୁଥିଲା, ସେପଟେ ପିଶାଚ ସ୍ୱାମୀ ମଧୁଙ୍କ ସାଙ୍ଗମାନଙ୍କ ସହ ହେଉଥିଲା ରୋମାଣ୍ଟିକ କଥା। ମଧୁଙ୍କର ଦୁଃଖକୁ ଦେଖିପାରୁନଥିଲା ବଦମାସ ସ୍ୱାମୀ ଶ୍ରୀଧର। ମଧୁଙ୍କୁ ଯେମିତି ପୁରା ଭୁଲି ଯାଇଥିଲା। ମଧୁଙ୍କର ଦୁଇ ଜଣ ସାଙ୍ଗ ଶ୍ରୀଧରଙ୍କୁ କିମିଆ କରିଥିଲେ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ମଧୁଙ୍କ ଚାଟ୍ରୁ ସଫା ସଫା ଜଣାପଡ଼ିଯାଉଛି।
ସ୍ୱାଗତିକା ସାହୁ, ମୁଁ ତା ଫଟୋ ଦେଖେଇବି ଆପଣଙ୍କୁ। ତାକୁ ବି ଆରେଷ୍ଟ କରିବେ। ସ୍ୱାଗତିକା ସାହୁ ଆଉ ଝରଣା, ଦୁଇ ଜଣଙ୍କୁ। ଝରଣା ଯିଏ, ସିଏ ବି ମ୍ୟାରେଡ୍, ସିଏ ମ୍ୟାରେଡ୍, ଏ ଟୋକା ସହିତ କଥା ହଉଥିଲା, ମାନେ ତା ସ୍ୱାମୀର ଲାଇଫ୍ ପ୍ରତି ବି ବିପଦ ଅଛି।
ଏ ଚାଟ୍କୁ ଟିକେ ଦେଖନ୍ତୁ, ଯେଉଁଥିରେ ମଧୁ ତାଙ୍କ ଭଉଣୀଙ୍କୁ ସବୁ କଥା କହିଛନ୍ତି, ତାଙ୍କ ସ୍ୱାମୀ କେମିତି ତାଙ୍କୁ ଫସାଇଥିଲେ ଆଉ ସେଇଭଳି ଭାବରେ କେମିତି ତାଙ୍କ ସାଙ୍ଗମାନଙ୍କ ସହ କଥା ହେଉଥିଲେ। ବେବି ବେବି କହି ମଧୁଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ସହ କଥା ହେଉଥିଲେ ଶ୍ରୀଧର। ମଧୁଙ୍କର ଦୁଇ ଜଣ ସାଙ୍ଗଙ୍କ ସହ ରାତି ରାତି କଥା ହେଉଥିଲେ। ପୁରା ରାତିରେ କେବଳ ରୋମାଣ୍ଟିକ କଥାରେ ହିଁ କଟି ଯାଉଥିଲା, ଯାହାକୁ ଜାଣିପାରି ଆଉ ସମ୍ଭାଳି ପାରିନଥିଲେ ଶ୍ରୀ ମଧୁମିତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ଯେତେ ମନା କଲେ ମଧ୍ୟ ଶ୍ରୀଧର ଶୁଣୁନଥିଲେ। ଏକଥା ମଧୁ ତାଙ୍କ ଭଉଣୀଙ୍କୁ କହିଥିଲେ, କିନ୍ତୁ ମଧୁ ସ୍ୱାମୀଙ୍କ ଧୋକାକୁ ସମ୍ଭାଳି ପାରିଲେ ନାହିଁ। ସେପଟେ ଶ୍ରୀଧର ଏବେ ଥାନାରେ ରହିଛନ୍ତି। କମିଶନରେଟ୍ ପୋଲିସ ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଶ୍ରୀଧର ଜେରା ହେବା ପରେ ସବୁ କଥା ସାମ୍ନାକୁ ଆସିବ। ସେ କ'ଣ ପାଇଁ ମଧୁଙ୍କୁ ଧୋକା ଦେଲା, କେତେ ଜଣଙ୍କ ସହ ସମ୍ପର୍କରେ ରହିଥିଲା, ମଧୁଙ୍କ ସାଙ୍ଗମାନଙ୍କ ସହ କେମିତିକା ସମ୍ପର୍କ ରହିଛି, ସବୁ କଥା ଏବେ ଜେରା ପରେ ସାମ୍ନାକୁ ଆସିବ। Bureau report, Odisha Bhaskar.